ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ପୁରା ଆଜି 6ଟା ପାଖରୁ ଉଠି ଯାଇଛି ଆଉ ସବୁ କାମ ସାରିଯାଇଛି, ବାକି ରହିଲା ଗାଧେଇବା। ଏବେ ଗାଧେଇବାକୁ ଯିବି। ତ ଭାବିଲି ତା ପୂର୍ବରୁ ଟିକେ ଫୁଲ ତୋଳିଦେବି। ବାଡ଼ିରେ ଆସିକି ବୁଲୁଛି, ମୋ ଲାଉ ଗଛ ଗୁଡ଼ାକ ଶୁଖିଗଲାଣି। ତ ବାଡ଼ିରେ ବୁଲୁଥିଲି, ଫୁଲ ତୋଳିଲି। ଫୁଲ ତୋଳିକି ଭାବିଲି ସକାଳୁ ସକାଳୁ ଟିକେ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସକାଳୁ କେବେ ବି ମୁଁ ବ୍ଲଗ୍ କରିପାରୁନି। ତ ଦେଖିବେ କେତେ ନାଉ ହେଇଥିଲା। ମୁଁ ନାଉ ତୋଳି ନେଇଯାଇଛି, ଆଉ ଗୋଟେ ବଢ଼ିଆ କଷି ଛୋଟ ନାଉଟେ ହେଇଛି, ଦେଖାଉଛି। ଦେଖନ୍ତୁ, ସେଇଠି ଗୋଟେ କୁନି କଷି ନାଉଟେ ହେଇଛି। ଆଉ ଆମ ଗଛରେ କେତେ ଫୁଲ, ପିଙ୍କ ପିଙ୍କ କଲର୍ ଫୁଲ ହେଇଛି ସବୁ। ବଢ଼ିଆ ଲାଗେ ଫୁଲଟା ତୋଳିବି। ଆଉ ଏ ଗଛରେ ସବୁ ଫୁଲ ହେଇଥିଲା, ମୁଁ ତୋଳି ଦେଇଛି କେତେ ସାରା। ଇଏ ଗୋଟେ ବଢ଼ିଆ ୟେଲୋ କଲର୍ ଫୁଲ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ। ସେପଟେ ମଲ୍ଲି ଫୁଲ ଦେଖନ୍ତୁ। ସକାଳୁ ଉଠିକି ମୁଁ ରଙ୍ଗୋଲି ପକାଇ ଦେଇଛି। ମୁରୁଜ ଭଲ ହେଇଛି। ଗଛର କେତେକ ଫୁଲ ତୋଳିକି ଆଣିଛି, ପୁରା ପିଙ୍କ ପିଙ୍କ କଲର୍ ଫୁଲ, କି ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଏ ହଳଦିଆ ଫୁଲ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ସାନୁକୁ ତୁ କୁହନ। ଏଠି ମୋ ରିତୁ କ୍ରିତୁ ବସିକି ଦୁଇ ଜଣ ସକାଳୁ ଉଠିକି ଟିଫନ୍ କରିକି ଦୁଇ ଜଣ ବସିକି ଖେଳୁଛନ୍ତି ଏଠି। ମାମନା, କ'ଣ କରୁଛ ବାବା? କ'ଣ କରୁଛ? ତ୍ରିରଙ୍ଗା ବନଉଛ? ଦେଖେଇଲ, ଦେଖେଇଲ, କେମିତି ବନଉଛ ତ୍ରିରଙ୍ଗା? ଓହୋ, ଏଇଟା ତ୍ରିରଙ୍ଗା ହେଲା ନା ସିଙ୍ଗଡ଼ା ହେଲା? ସମୋସା କରିଦେଲ। ଦେଖ ମାମା କେତେ ଫୁଲ ତୋଳିକି ଆଣିଲେ ଧନ ଗଛରୁ। ବୋଟ କରିଦେଲ? ତମକୁ ବୋଟ ବନେଇ ଆସୁନି, ମାମା ବନେଇଦେବେ ବୋଟ। ରୁହ ରୁହ, ଫୁଲ ଛିଡ଼ିଯିବ। ଦେଖନ୍ତୁ, ମୋର ବୋଟ ବନେଇଦେଲି। ତମ ମାମା ବନେଇଦେବେ। ହେଇ ଦେଖ, ଏମିତି ହଉଛି ବୋଟ। ତମେ କି ଗନ୍ଦା ବୋଟ କରୁଛ? ଦେଖ, ମାମା ବନେଇଦେଲେ ବୋଟ। ସାନୁ, ଏଠିକି ଆସ। ତମକୁ ବି ବୋଟ ନବ ତମେ, ମୁହଁକୁ ବୋଟ ଦିଅ। ଏଇଟା କିଏ ନେବ ଏଇ ବୋଟଟା? ଏ ଡଷ୍ଟବିନଟା କଣ ହଉଛି ମାମା? ଏଠିକି ଆସ, ନିଅ ବୋଟ ନିଅ। ହେଇ ନିଅ ସାନୁ, ରେଡି ହେଇଗଲା ବୋଟ। ଏଇ ବୋଟ କିଏ ନବ, ଛାନା ନା ଗୁଡୁ? ଏ କୁନି ବୋଟ କରିଦେବା ବଡଟାକୁ। ମାମା ଡବଲ ବୋଟ କରିଦେବେ। ଏ ହେଇଗଲା ବୋଟ। ବୋଟ ଡିଗ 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 ଡିଗ। ଏଇଠି ବସ। ହାପି, ଏ ହାପି ହାପି ହେଇଗଲା। ଭଲ ଲାଗିଛି ବୋଟ ସାନୁ? ତମକୁ ନବ। ଏଇଠି ବସ, ଏଇଠି ବସ। ହାପି ହାପି ବୋଟ ନେଇକି ଆଉ ଗୋଟେ କରିଦେବି। ତମର ବି ବୋଟ ଦରକାର ନା? ମାମା ଯିବେ, ଗାଧେଇବେ, ଠାକୁମା ପୂଜା କରିବେ। ତମକୁ ବି, ହଁ, ମୁହଁକୁ ବି କୋ ମତେ, ହଁ, ମୁହଁକୁ ବି, ତମକୁ ବି ନୁହଁ, ମୋ ମତେ, ମୁହଁକୁ ବି କଣ, ମୁହଁକୁ ବି। ଏମିତି କରିକି ଏମିତି ତମେ ବୋଟ ଶିଖିଲ ମାମା ବନେଇଲେ। ଏଇଠି ବସି ନା, ତାଠୁ ମାଡ଼ଗୋଳ ନୁହଁ, ତମକୁ କରିଦେବି ବୋଟ। ଏଠି ବସି ଚୁପଚାପ ଖେଳିବ ହେଲା, ଚଗଲା ହବନି। ମାମାଙ୍କର ବହୁତ କାମ। ହୁଁ। ହେଇଗଲା ଦି ଜଣଙ୍କର ବୋଟ। ଇଏ କେମିତି ହେଇଛି? ହାପି ହାପି। ଏଇଠି ବସି ଖେଳ। ମୋର ଏବେ ପୂଜା ସରିଗଲା। ଆଜି ପୁରା ଠାକୁର ପୁରା ଫୁଲରେ ପୁରା ଦେଖାଯାଉନାହାନ୍ତି ଆଉ, ଏତେ ଫୁଲ। ଗୋଟେ ଗୋଟେ ଦିନ ବେଶୀ ଫୁଲ ଥାଏ। ତ ଆଜି ଆଉ ହାର କଲିନି, ଅଲଗା ଫୁଲ ଥିଲା। ତ ଫାଇନାଲି ପୂଜା ସରିଗଲା ମୋର। ଏବେ ଯିବି କିଚେନକୁ, ଖାଇବା କ'ଣ ରୋଷେଇ ହେଇଛି।
ଏଠି ଭାଇ ମୋର ବସି କ'ଣ କରୁଛନ୍ତି? କ'ଣ କରୁଛୁ ରେ ଦୀପୁ? ଛୁଟିରେ ଅଛନ୍ତି, ଗୋଟେ ସପ୍ତାହ ହେଲାଣି। ଅପରେସନ୍ ହେଇଛି ଭାଇଙ୍କର ଆମର। କ'ଣ କରୁଛ ଲାପଟପ୍ରେ? ଡ୍ରଇଂ ଚଲେଇଛନ୍ତି ଭାଇ ଆମର ବସିକି। ଖାଇଛୁ? ହଁ, ପେସେଣ୍ଟ ହେଇଯାଇଛି ପୁରା ଭାଇଟା ମୋର। ଥଣ୍ଡା ହେଇଯାଇଛି? ଥଣ୍ଡା ମେଡ଼ିସିନ ନାହିଁ?
ମେଡ଼ିସିନ ନାହିଁ, ଥଣ୍ଡା ନାହିଁ ଶୁଣା।
ପେଟ ଗରମ ହେଇକି।
ସେ ଅବାଗିଆ ସ୍ମେଲ୍ ହେଉଛି।
ମେଡ଼ିସିନ ଖାଇଛୁ ବୋଲି?
ମେଡ଼ିସିନ ସ୍ମେଲ୍ ଅବାଗିଆ ହେଉଛି, କଣ ପଚି ପାଚି ଗଲା ଭଳିଆ, ଭିତରେ ପଚିଗଲା।
ନା ଭାଇ, ଅପରେସନ କାଲି ହଁ, ଆଜି ପଚି ଯାଉଛି ଭିତରେ। ଅବାଗିଆ ପିଲା।
ଭିତରେ ସେପଟରେ ପଚିଲେ ଏପଟରେ କେମିତି ସ୍ମେଲ୍?
ଆଉ ଅବସ୍ଥା। ଝିଅ କୁଆଡ଼େ ଉପରକୁ ଗଲାଣି, ମୁଁ ଯାଉଛି ଖାଇଦେ। ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଜି ରୋଷେଇ ହେଇଛି କ'ଣ? ଡାଲି। ସମସ୍ତେ ଖାଇ ଯାଇଛନ୍ତି, ମୁଁ ଖାଲି ଖାଇବି। ହରଡ଼, ସରି, ମସୁର ଡାଲି କରିଛି ଆଉ ଆଳୁ ଭର୍ତ୍ତା। ଆଉ ଏପଟେ ଗୋଟେ ମସଲା ହେଇଥିଲା, ସେ ମୋରି ପାଇଁ ଖାଲି ଅଛି। ଯେଉଁ ସିମ ମଞ୍ଜି, ଏଠି ଔରେକାଇ କୁହନ୍ତି, ସିମ ମଞ୍ଜି ଟାଇପ୍ର, କିନ୍ତୁ ସିମ ମଞ୍ଜି ନୁହଁ। ଇଏ ବହୁତ ଟେଷ୍ଟ ଲାଗେ। ଇଏ ବସିଥାଉ। ଆଉ ଝିଅ ପାଇଁ ଏଠି କ୍ଷୀର ଗରମ କରିବା ପାଇଁ ବସେଇ ଦେଇଛି। କ୍ଷୀର ଗରମ ହେଲେ ସେମାନେ ପିଇବେ। କାଢ଼ି ଦିଏ, ନହେଲେ ଉତୁରି ପଡ଼ିବ କ୍ଷୀରଟା। ଆଉ ଦେଖନ୍ତୁ, ଆଜିର ଖାଇବା ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ହେଇଛି ମସଲା, କାହିଁକିନା ମସଲାଟା ଦୀପୁ ଖାଇବନି, ତାର କାଲି ଅପରେସନ୍ ହେଇଛି। ତ ସେଥିପାଇଁ ସିଝା ସିଝା କ'ଣ କରିବି, ଭଲ ଲାଗିବନି। ତ ସେଥିପାଇଁ ଡାଲି ଟିକେ, ମସୁର ଡାଲି ଆଉ ଆଳୁ ଭର୍ତ୍ତା କରିଦେଲି। ତା ପାଇଁ ଲଙ୍କା ପକେଇଲିନି, ଆମର ଲଙ୍କା ପକେଇଥିଲି। ଆଉ ଏ ମସଲାଟା ସମସ୍ତଙ୍କ ପାଇଁ। ଏଇଟା ବହୁତ ଟେଷ୍ଟି। ମୁଁ କାଲି ଆଉ ରେସିପି ଆର ବନେଇ ପାରିଲିନି। ମୁଁ ଯାଉଛି ଫଟାଫଟ ଖାଇଦିଏ। ମୁଁ ଆସିକି 10:30, 11ଟା ହେଲାଣି। ଛୁଆମାନେ ଆସିଯିବେ, ଆସିଲେ ତାଙ୍କ ପାଇଁ କ୍ଷୀର ଗରମ କରିଦେଇଛି, ପିଇବେ। ଚାଲ। ଦେଖନ୍ତୁ କ୍ରିତୁର ଚୁଟିଟା କେମିତି ହେଇଛି। ଆଜି ତା ମୁଣ୍ଡ ଧୋଇ ଦେଇଛି, ତା ଚୁଟି ଗୁଡ଼ା କେମିତି ଦେଖାଯାଉଛି। ମାଟି ଦେଖାନି ଗୁଟିଟା, ବଢ଼ିଆ ଚୁଟି। କ୍ରିତୁ, ତମ ଚୁଟି ଟିକେ ଦେଖେଇଲ ମାମା। ନା ନା,